କେରଳରେ ନିପା ଭାଇରସରେ 14 ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ପ୍ରସ୍ତୁତ କରି ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛି। ବାଦୁଡ଼ିଠାରୁ ସାଧାରଣତଃ ସଂକ୍ରମିତ ହେଉଥିବା ଏହି ଭୂତାଣୁର ମୁକାବିଲା ପାଇଁ ପରାମର୍ଶ ପୁସ୍ତିକା ମଧ୍ୟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେରଳରୁ କର୍ଣ୍ଣାଟକକୁ ନିପା ଭାଇରସ ସଂକ୍ରମଣ ବ୍ୟାପିବା ପରେ ସାରା ଦେଶରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। କାରଣ ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଉପଲବ୍ଧ ହୋଇନାହିଁ। ତେବେ ଏହି ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ତିନିଜଣିଆ ଟିମ୍ ପ୍ରସ୍ତୁତ କରି ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଯେପରି ରୋଗୀ ସେବା ପ୍ରଭାବିତ ନ ହେବ, ସେଥିପାଇଁ ସିଡିଏମ୍ଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେମିତି କିଛି ପ୍ୟାନିକ୍ ହେବାର ନାହିଁ। ଆମ କେରଳା ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ପାଖକୁ ଆସିଥିଲା, ସେଇଠି ସେମାନେ ଜଷ୍ଟ ଆମେ ଆଣିଥିଲୁ ସେ ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ସେଇଟା ଲୋକାଲାଇଜ୍ ହେଇକି ରହିଛି। ସେମାନେ ତାଙ୍କ ଜିଲ୍ଲା, ତାଙ୍କ ଷ୍ଟେଟ୍ ତରଫରୁ ସବୁ ପ୍ରିକସନ୍ସ ମେଜର୍ ନେଇଛନ୍ତି। ଆଉ ସେଥିପାଇଁ ଏଇଠି ବହୁତ ଦୂରରେ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମେ କିଛି ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ସୁଦ୍ଧା ବି ପାଇନୁ। ଷ୍ଟିଲ୍ ଯେହେତୁ ଗୋଟେ ହେଇଛି, ଆମେ ଚାରିଆଡ଼ୁ ଜାଣୁଛୁ, ସେ ଦୃଷ୍ଟିରେ ଆମ ଷ୍ଟେଟ୍ ଲେଭେଲରେ ଆମେ ପ୍ରିପେୟାର ହେଇକି ରହିଛୁ।
କ'ଣ ଏହି ନିପା ଭାଇରସ? ଏହା ଏକ ପ୍ରକାର ମସ୍ତିଷ୍କ ଜ୍ୱର। ମଣିଷ, ବାଦୁଡ଼ି, ଘୁଷୁରୀକୁ ଏହି ରୋଗ ଆକ୍ରାନ୍ତ କରିଥାଏ। ମୁଖ୍ୟତଃ ବାଦୁଡ଼ି ଏହି ରୋଗର ବାହକ ହୋଇଥାଏ। ବିଶେଷ କରି ବାଦୁଡ଼ି ଖଣ୍ଡିଆ ଫଳ, ବାଦୁଡ଼ି ମାଂସ ଖାଇଲେ ମଣିଷ ଶରୀରକୁ ଆସିଥାଏ ଏହି ଭାଇରସ। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ରୋଗ ବ୍ୟାପିଥାଏ। ଆସନ୍ତୁ ନଜର ପକାଇବା ଏହାର ଲକ୍ଷଣ କ'ଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। 4-5 ଦିନ ଧରି ଜ୍ୱର ଲାଗି ରହିବ। ମୁଣ୍ଡ ବୁଲାଇବା ସହ ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେବ। ଦେହ ହାତ ଗୋଡ଼ରେ ମଧ୍ୟ ଯନ୍ତ୍ରଣା ହେବ। ଅନ୍ୟାନ୍ୟ ଫ୍ଲୁ ଭଳି କିଛି ଲକ୍ଷଣ ଦେଖାଦେବ। ଏବେ ନଜର ପକାଇବା ଏହି ରୋଗର ପ୍ରତିରୋଧ କ'ଣ କରିବା ଉଚିତ। ଖଜୁରୀ କୋଳିଠାରୁ ଦୂରେଇ ରୁହନ୍ତୁ। ଖଣ୍ଡିଆ ହୋଇଥିବା ଫଳ, ଗଛ ତଳେ ପଡ଼ିଥିବା ଫଳ ଖାଆନ୍ତୁ ନାହିଁ। ବାଦୁଡ଼ି ମାଂସ ଖାଆନ୍ତୁ ନାହିଁ। ସଂକ୍ରମିତ ହୋଇଥିବା ରୋଗୀଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ନିପା ଭାଇରସରେ କେରଳରେ 14 ଜଣ ପ୍ରାଣ ହରାଇଛନ୍ତି। 25 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କର୍ଣ୍ଣାଟକରେ 2 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ କେରଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପୁଥିବାରୁ ଏହା ଉପରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।